ସୀତାଙ୍କ ମନରେ ପ୍ରବେଶ ହୋଇ ଲକ ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ, ଋଷି ସୁତା ମିତ୍ର ହୋଇ ଥିଲେ ମୋର ସଙ୍ଗରେ। ଆଜ ମୋ ମନରେ ତାଙ୍କର ପଡୁଅଛି ଯେ କଥା, ତେଣୁ କରି ହୃଦୟ ଯେ ହୋଇ ନଛି ବ୍ୟଥା। ସ୍ୱାମୀଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି, କହାଇଆ ନାଙ୍ଗ ନରେନ୍ଦ୍ର ତାଙ୍କୁ ସଙ୍କଳି ଯିବି।
ଜାନକୀ, ଜାନକୀ, କଣ ହୋଇଛି ଜାନକୀ? ଅବନତ ମସ୍ତକେ କିମ୍ବା ବସିଛ ମୌନି? ଏ ରାଜଦରବାରରେ କିଏ ତୁମକୁ ଅବମାନନା କରିଅଛି ଜାନକୀ? ଜାନକୀ, କଣ ହୋଇଛି ଜାନକୀ? ଜାନକୀ, କଣ ହୋଇଛି ଜାନକୀ? ଜନ କି ମୁଖକୁ ଚାହିଁ ଯେ ବୋଲନ୍ତି କୋଦଣ୍ଡ ସାଇ, କି କାରଣେ ଅଛୁ ମୁଖ ଶୁଖାଇ ରେ ଚନ୍ଦ୍ରମା ମୁହିଁ, ମୁଖେ ହସ କିମ୍ବା ନାହିଁ। ଜାନକୀ, କଣ ହୋଇଛି ଜାନକୀ?
ମିଛାଇ ଅଯୋଧ୍ୟା।
ଶୋକ ସାରି ତାପସ ଗଣ, ହେ ରଘୁନନ୍ଦନ, ହେ ରଘୁନନ୍ଦନ, ସପନେ ଦେଖୁଛି ଏହା। ସ୍ୱାମୀ,
14 ବରଷ କାଳ ଗୋ ବନେ କରିଥିଲେ ଘର, ସେହି ବନ ପରା ତାପସୀ କୂଳରେ ରାମ ରତନ ମନ ରୁହେ ବାକି ଦୂରା। ଜାନକୀ, କଣ ହେଇଛି ଜାନକୀ?
ଯିବାକୁ ତାଙ୍କର ବାସ ହେ, ଦେବ କି ମତେ ଆଦେଶ, ଚାରି ଦିନେ ଫେରି ଆସିବି ମୋହେ, ହେ ରଘୁନନ୍ଦନ, ଏହି ମୋର ଅଭିଳାଷ।
ଶୁଣ ଗୋ ପ୍ରିୟା ସହି ଗୋ, ଯାଉ କିଛି ଦିନ ବହି, ଲକ୍ଷ୍ମଣ ସହିତ ତତେ ପଠାଇରେ ଚନ୍ଦ୍ରମା ମୁହିଁ ବୁଲିବୁ ଆନନ୍ଦ ହୋଇ।
ଶୁଣି ସୀତା ଶାନ୍ତ ହେଲେ, ହେ ପ୍ରଭୁ ପଦ ପ୍ରଣାମିଲେ, ହରଷ ଚିନ୍ତାରେ ଶ୍ରୀରାମ ଚିନ୍ତେ, ଶ୍ରୀ ରଘୁନନ୍ଦନ ଅନ୍ତଃପୁରେ ଚାଲି ଗଲେ। ସ୍ୱାମୀ, ସ୍ୱାମୀ,
ଜାନକୀ,
ଋଷି ଆଶ୍ରମ ଯିବା ପାଇଁ ବଳିଛି ମୋ ମନ।
ଜାନକୀ,
ପ୍ରଭୁ, ଆପଣ ଆଦେଶ ଦେଲେ ଚଳନ୍ତି ବାହନ।
ଅବଶ୍ୟ ଜାନକୀ, ତୁମ୍ଭର ଆଶା ମୁଁ କରିବି ପୂରଣ।
ସ୍ୱାମୀ,
ଜାନକୀ, ମନର ମାନସ ପୁରାଣ ହିବାରି ରାମାବର,
ପ୍ରଭୁ,
ଋଷି ମଠ ଦେଖି ଫେରିବୁ ରହି 4 ଦିନର। ମାତାଙ୍କର ପଦ ରଜା